ଆସନ୍ତା କାଲିଠାରୁ 2 ଦିନ ବନ୍ଦ ଡାକରା ଦେଇଛନ୍ତି ଟ୍ରେଡ଼ ୟୁନିୟନ ଗୁଡ଼ିକ। ତେବେ ଏହାକୁ ବାମ ସମର୍ଥିତ କୃଷକ ସଂଘ ଏବଂ ଓଡ଼ିଶାରେ ବିଜେଡି ସମର୍ଥନ କରିଥିବାରୁ ଓଡ଼ିଶାରେ ଏହାର ବ୍ୟାପକ ପ୍ରଭାବ ଅନୁଭୂତ ହୋଇପାରେ। ସେପଟେ ବିଜେପି ଏହି ପ୍ରସଙ୍ଗରେ ଉତ୍ତର ରଖିଛି।
2 ଦିନ ବନ୍ଦ। ବନ୍ଦ ଡାକରା ଦେଇଛନ୍ତି ଟ୍ରେଡ଼ ୟୁନିୟନ, ଆଉ ସମର୍ଥନ କରୁଛନ୍ତି ଅଧିକାଂଶ କର୍ମଚାରୀ ଓ ଶ୍ରମିକ ସଂଗଠନ। ଆଇଏନ୍ଟିୟୁସି, ଏଆଇଟିୟୁସି, ସିଟୁ, ଏଆଇୟୁଟିସି ଭଳି 10ଟି ସଂଗଠନ ମିଳିତ ଭାବରେ ବନ୍ଦ ଡାକରା ଦେଇଛନ୍ତି, ଯାହାକୁ ସମର୍ଥନ କରୁଛନ୍ତି ବ୍ୟାଙ୍କ, ଇନ୍ସୁରାନ୍ସ, ଟେଲିକମ୍, ବନ୍ଦର ଓ ପରିବହନ ଭଳି ସଂସ୍ଥାର କର୍ମଚାରୀ ସଂଗଠନଗୁଡ଼ିକ। ତେଣୁ ବ୍ୟାଙ୍କ ସମେତ ସରକାରୀ କାର୍ଯ୍ୟାଳୟ ଓ ପରିବହନ ସେବା ବିଶେଷ ଭାବେ ପ୍ରଭାବିତ ହେବ। କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ଟ୍ରେଡ଼ ୟୁନିୟନ ସଂଶୋଧନ ବିଲ୍ 2018 ବିରୋଧରେ ହିଁ ସିଟୁ ସମେତ ଟ୍ରେଡ଼ ୟୁନିୟନଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି। ସେହିପରି ମେକ୍ ଇନ୍ ଇଣ୍ଡିଆ ନାଁରେ କେନ୍ଦ୍ର ସରକାର ଘରୋଇ ସଂସ୍ଥାଗୁଡ଼ିକୁ ଅନୁକମ୍ପା ଦେଖାଉଥିବା ଅଭିଯୋଗ କରିଛନ୍ତି। ଏଥିରେ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକର କର୍ମଚାରୀ ପ୍ରଭାବିତ ହେବାକୁ ଯାଉଛନ୍ତି। ସେହିପରି ପ୍ରତିରକ୍ଷା କ୍ଷେତ୍ରରେ ସରକାର ବିଦେଶୀ କମ୍ପାନୀଗୁଡ଼ିକୁ ଅନୁଗ୍ରହ ଦେଖାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଭାରତୀୟ ମଜଦୁର ସଂଘ ଓଡ଼ିଶା ନିଜକୁ ଏହି ବନ୍ଦଠାରୁ ଦୂରେଇ ରଖିଛି।
ଆମେ ଆସନ୍ତାକାଲି 8, 9 2 ଦିନ ଧରି ସର୍ବଭାରତୀୟ ଧର୍ମଘଟରେ ଓଡ଼ିଶାରୁ 7ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ହେବ, ଚକା ବନ୍ଦ, ଅକା ବନ୍ଦ କରାଯିବ। ଫ୍ଲାଇଟ୍ ଉଡ଼ିପାରିବ ନାହିଁ, ଟ୍ରେନ୍ ଚାଲିପାରିବ ନାହିଁ, କୌଣସି ଟ୍ରାନ୍ସପୋର୍ଟ ମଧ୍ୟ ଗଡ଼ିପାରିବ ନାହିଁ, ଚକା ଉଡ଼ିପାରିବ ନାହିଁ। 12 ଦଫା ଦାବିରେ।
ଆମର ଗୋଟେ ଦାବି ଅଛି ସର୍ବନିମ୍ନ ମଜୁରୀ 18,000 ଟଙ୍କା କରିବା ପାଇଁ। ବିଜୁ ଜନତା ଦଳର ଶ୍ରମିକ ସଂଗଠନ ସେ 18,000 ଟଙ୍କା ପୂରଣ କଲାଣି କି ତାଙ୍କ ସରକାରକୁ କହିକିରି କରିନାହିଁ। ଆମେ କୌଣସି ପ୍ରକାର ରାଜନୀତି କରୁନାହୁଁ, ଆମେ ଆଲୋଚନାରେ ଖୁସି ଅଛୁ।
ବନ୍ଦର ପ୍ରଭାବ ଓଡ଼ିଶାରେ ବ୍ୟାପକ ଭାବେ ଅନୁଭୂତ ହେବାର ଆଶଙ୍କା ରହିଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ବନ୍ଦକୁ ସହଯୋଗ କରୁଥିବା ବେଳେ ରାଜ୍ୟ କଂଗ୍ରେସ ବି ଏହାକୁ ସମର୍ଥନ ଜଣାଇଛି।
ଆମେ ବିଜୁ ଶ୍ରମିକ ସାମ୍ମୁଖ୍ୟ ନିଷ୍ପତ୍ତି କରିଛି, ଆସନ୍ତାକାଲି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଉ କର୍ମଚାରୀ ମହାସଂଘ ସମୂହ, ବ୍ୟାଙ୍କଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ, ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି ସବୁ ପ୍ରକାର ଅସଂଗଠିତ ଶ୍ରମିକ କାଲି ସଂଗଠିତ ଅସଂଗଠିତ ମିଳିତ ଭାବରେ ସାରା ଭାରତବର୍ଷକୁ ସେମାନେ ସାଧାରଣ ଧର୍ମ ଜରିଆରେ ସ୍ତବ୍ଧ କରିବାକୁ ଯାଉଛନ୍ତି।
ସେ ଧର୍ମଘଟକୁ ଆମର ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ରାଜ୍ୟର ସମସ୍ତ କଂଗ୍ରେସ କର୍ମୀ ସେଥିରେ ସାମିଲ ହେବେ। 8 ତାରିଖ ଓ 9 ତାରିଖ ଯେଉଁ ଧର୍ମଘଟ ଦିଆହେଇଛି ସେଥିରେ ସାମିଲ ହେବେ। ସେଥିପାଇଁ ସାମୟିକ ଭାବେ ଏ ଯେଉଁ 8 ତାରିଖର ଆମର ଯେଉଁ ଜନଗର୍ଜନ ଆନ୍ଦୋଳନ ହେଇଥିଲା, ଚାଷୀ ଗର୍ଜନ ଆନ୍ଦୋଳନ, ତାକୁ ସାମୟିକ ଭାବେ ଆମେ ସ୍ଥଗିତ ରଖିଛୁ।
ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ପୋଲିସ ବିଶେଷ ଭାବେ ସତର୍କ ହୋଇପଡ଼ିଛି। ଯେଭଳି କୌଣସି ହିଂସାତ୍ମକ ଘଟଣା ନ ଘଟେ ଏବଂ ଅତ୍ୟାବଶ୍ୟକ ସେବା ପ୍ରଭାବିତ ନ ହୁଏ, ତା ଉପରେ ଦୃଷ୍ଟି ରଖାଯାଇଛି। ଏଥିପାଇଁ କେବଳ ରାଜଧାନୀରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
କାଲି ଟ୍ରେଡ୍ ୟୁନିୟନ୍ସ ମାନେ ଭାରତ ବନ୍ଦ ଦେଇଛନ୍ତି କାଲି ଏବଂ ପରଦିନ ପାଇଁ। ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହିବ ଏବଂ ଆମ ଉଦ୍ଦେଶ୍ୟ ରହିବ ଯେମିତି କୌଣସି ପ୍ରକାର ଭ୍ୟାଣ୍ଡାଲିଜିମ୍ ନ ହୁଏ, କୌଣସି ପ୍ରକାର ଫୋର୍ସଫୁଲ୍ ଷ୍ଟପେଜ୍ ନ ହୁଏ। ତା ଛଡ଼ା ଏମର୍ଜେନ୍ସି ସର୍ଭିସେସ୍ ଯେଉଁଟା ଅଛି ସେଟା ଯେମିତି ଅନଆଫେକ୍ଟେଡ଼ ରୁହେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ବନ୍ଦକୁ ଗ୍ରାମାଞ୍ଚଳରେ ପ୍ରଭାବିତ କରିବା ଲାଗି କୃଷକ ସଂଗଠନଗୁଡ଼ିକ ସକ୍ରିୟ ରହିବେ। ତେଣୁ ଗାଁରୁ ସହର ବନ୍ଦର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ, ଅମିୟ ସିଂ, ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।